ମୁଁ ସେ ଝିଅକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ଭାବୁଛି ଯେ ତା ପରିବାରକୁ ଦୋଷ ଦେବାକୁ। ଆଜ୍ଞା, ପ୍ରଥମେ ମୁଁ କହିବି ଏ ଜଗତର ନାଥ ଜଗନ୍ନାଥ। ସମସ୍ତେ ଚାରି ଧାମ ଯାଆନ୍ତି, କିନ୍ତୁ ଶେଷରେ ଜଗନ୍ନାଥ ଧାମକୁ ଆସନ୍ତି। କାହିଁକିନା କେଉଁ ଧାମର ନାଁ ଜଗନ୍ନାଥ ଧାମ ନାହିଁ ବୋଲି, ସବୁଠି ଅଲଗା ଅଲଗା ନାଁ ଅଛି ବୋଲି ଲାଷ୍ଟରେ ଜଗନ୍ନାଥ ଧାମକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଆମ ସାରା ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ଏତେ ସ୍ଖଳିନ ହେଇଛି ନିଜର ସଂସ୍କାର ଆଉ ସଂସ୍କୃତି, ଯେଉଁଥିରେ କି ଆମେ ଠାକୁରମାନଙ୍କୁ ନେଇକି ବି ଅଶ୍ଳୀଳ ନାଚ, ଅଶ୍ଳୀଳ ଗୀତ ଆମେ ପ୍ରସାରଣ କରୁଛେ। ଆ ପୂର୍ବରୁ ବହୁତ ଘଟଣା ଘଟିଛି, ବହୁତ ସରକାର ବି ତାକୁ ଇଏ କରିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ହେଉଛି, ଏମାନଙ୍କ ପାଇଁ କଠୋରରୁ କଠୋର ଗୋଟେ ଆଇନ ତିଆରି ହେବା ଦରକାର। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ହେବା ଦରକାର, ଯେଉଁଥିରେ କି ସାରା ସମାଜ, ସାରା ବିଶ୍ୱ ଅନୁଭବ କରିବ ଯେ ଜଗନ୍ନାଥଙ୍କୁ ଉପହାସ କଲେ କ'ଣ ତା'ର ପରିଣାମ ମିଳେ। ଯେହେତୁ ଆମେ ଏ 10 ଅବତାର ଭିତରେ ବର୍ତ୍ତମାନ କଳିଯୁଗରେ ଆମେ ଦଶ ଜଗନ୍ନାଥଙ୍କୁ ଆମେ ସମସ୍ତେ ସାରା ବିଶ୍ୱ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି। ଆଉ ଜଗନ୍ନାଥ ଚଳନ୍ତି ପ୍ରତିମା, ଯିଏକି ବର୍ଷକୁ ଥରେ ବାହାରନ୍ତି। ଏଇମାନଙ୍କୁ ଏଇ ଯେଉଁ ଲଗ୍ନ ନୃତ୍ୟ, ଲଗ୍ନ ନାଚ, ଲଗ୍ନ ଯାହା ଯାହା ସବୁ ପାରିପାର୍ଶ୍ୱିକ ଯେଉଁ ଅଲଗା ଧନ୍ଦାକୁ ବର୍ଷକୁ ଜଗନ୍ନାଥ ଥରେ ବାହାରନ୍ତି 9 ଦିନ ପାଇଁ। ଏଠି ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ ସମସ୍ତେ ଯୋଗ ଦିଅନ୍ତି, ଯାହାର ଯାହା ଅଛି ସେଇଦିନ କରିବା ପାଇଁ। କିନ୍ତୁ ଜଗନ୍ନାଥ ଥରେ ରତ୍ନ ସିଂହାସନ ହେଇଗଲା ପରେ ତାଙ୍କର ମଣିମା ମର୍ଯ୍ୟାଦା ଅଲଗା ହେଇଯାଏ। କିନ୍ତୁ ଏବେ ବର୍ତ୍ତମାନ ଏ ଯେଉଁ ଯୁବ ମାନସିକତାର ଯେଉଁ ଅଶାଳୀନ ଠାକୁରଙ୍କୁ ନେଇକି, ମୁଖ୍ୟତଃ ଜଗନ୍ନାଥଙ୍କୁ ନେଇକି ଯେଉଁ ଅଶାଳୀନ ନାଚ ଗୀତ ଆରମ୍ଭ ହେଇଛି, ଆକୁ ବନ୍ଦ କରିବା ପାଇଁ ସରକାରଙ୍କର ଗୋଟେ କଠୋର ପଦକ୍ଷେପ, କଠୋର ଆଇନ ଆଣିବା ଦରକାର। ମୁଁ ସେ ଝିଅକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ଭାବୁଛି ଯେ ତା ପରିବାରକୁ ଦୋଷ ଦେବାକୁ। ଯଦି ସେ ଆମର ହିନ୍ଦୁ, ଯଦି ଆମର ଓଡ଼ିଶାର ସିଏ ଜଣେ ନାଗରିକ, ତାହେଲେ ତା ପରିବାର ତାକୁ ସେଇ ସଂସ୍କାର କି ସେଇ ଶିକ୍ଷା ଦେଇନି, ଯେଉଁଥିରେ କି ସେ ଜଗନ୍ନାଥଙ୍କ ସିଂହଦ୍ୱାର ଆଗରେ ଏ ଲଗ୍ନ ନୃତ୍ୟ କରିବା ପାଇଁ। ଝିଅର ତ ଦୋଷ ଅଛି, ଝିଅର ବୟସ ବି ବହୁତ କମ୍ ଅଛି, କିନ୍ତୁ ମୁଁ ପ୍ରଥମେ ଦାୟୀ କରିବି ତା'ର ପରିବାରକୁ। ପରିବାର ତାକୁ ପ୍ରଥମରୁ ସେଇ ସଂସ୍କାର, ସେଇ ଶିକ୍ଷା ଦେଇନି ଯେ ଜଗନ୍ନାଥ ଆମର କିଏ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।